ମରିଗଲେ କାନ୍ଦିବା ଲୋକଙ୍କ ଅଭାବ ନଥାଏ। ଦଶାହ କ୍ରିୟାରେ ନୂତନ ବସ୍ତ୍ର ପରିଧାନ କରି ଶୁଦ୍ଧ ହେବା ପାଇଁ ମଧ୍ୟ ଲୋକଙ୍କ ଅଭାବ ନଥାଏ। କିନ୍ତୁ ବଞ୍ଚିଥିବା ବେଳେ ଦୁଃଖ କଷ୍ଟ ଦିନରେ ପାଖରେ ଥିବା ଲୋକ ଖୋଜିଲେ ନ ମିଳେ। ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ପାଇନଥାଏ। ଯଦି ବି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସମୟ ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରୁ ପାଇଥାଏ, ତାହା ମଣିଷର ମାନସପଟରେ ଆଜୀବନ ରହିଯାଇଥାଏ। ମୂର୍ଖ ସିଏ ନୁହେଁ ଯିଏ ବହି ପଢ଼ିପାରେ ନାହିଁ, ମୂର୍ଖ ତ ସିଏ ଯିଏ ହୃଦୟ ପଢ଼ିପାରେ ନାହିଁ। ଅନ୍ଧ ସିଏ ନୁହେଁ ଯାହାକୁ ବାଟ ଦେଖାଯାଏ ନାହିଁ, ଅନ୍ଧ ତ ସିଏ ଯାହାକୁ କାହା ଆଖିର ଲୁହ ଦେଖାଯାଏ ନାହିଁ। ଯତ୍ନରେ ରଖିଲେ ସବୁ ସୁନ୍ଦର ଦେଖାଯାଏ, ଦୀର୍ଘସ୍ଥାୟୀ ବି ହୁଏ। ସେ ନିଜ ଚେହେରା ହେଉ କି ଘରର ଜିନିଷ ହେଉ ବା ତୁମ ସହ ଯୋଡ଼ି ହୋଇ ରହିଥିବା ସମ୍ପର୍କ ହେଉ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି। ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟା ଅଟେ, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲି ଯାଆନ୍ତି। ଖୁସିରେ ରହିଥାନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।